କଲମପୁର ବ୍ଲକରେ ଅଧ୍ୟକ୍ଷା ପଦବୀରେ ଶାସନ କ୍ଷମତାରେ ରହିଥିବା ଜଣେ ଆଦିବାସୀ ମହିଳା ଏବେ ରୋଗାକ୍ରାନ୍ତ, ଯାହାକି ଅଧିକ ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକତା ଅଛି। ଏନେଇ ଗତ କିଛିଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଏହା ପ୍ରକାଶିତ ହୋଇଥିଲା। ସେତେବେଳେ ଆଦିବାସୀ ମହିଳା ସଂରକ୍ଷଣ ଆସନ ହେବାରୁ ବିଜୁ ଜନତା ଦଳ ପକ୍ଷରୁ ଆସନ ହାତେଇବା ପାଇଁ ତାଙ୍କୁ ମଇଦାନକୁ ଅଣାଯାଇ ଅଧ୍ୟକ୍ଷ ଆସନରେ ବସାଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ଆଦିବାସୀ ମହିଳା ଶ୍ରୀମତୀ ହରିନ୍ଦ୍ରା ମାଝୀ ରୋଗାକ୍ରାନ୍ତ ଅବସ୍ଥାରେ ଶଯ୍ୟାରେ ପଡ଼ି ରହିଛନ୍ତି। ଅଧିକ ଚିକିତ୍ସା ପାଇଁ ସମ୍ବଳର ଅଭାବ ବୋଲି ସେ ପ୍ରକାଶ କରିଛନ୍ତି। ଏନେଇ ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ସାହୁଙ୍କ ପ୍ରୟାସରେ ପୂର୍ବତନ ବିଜେଡି ବ୍ଲକ ସଭାପତି ପ୍ରଦୀପ ବେହେରା, ଗଣେଶ ଚନ୍ଦ୍ର ସାହୁ, ସରପଞ୍ଚ ଭୁକୁଲ ବାଗ, ପ୍ରମୋଦ ନିମୁଳିଆ, ଶ୍ରୀକାନ୍ତ ଛତ୍ରିଆଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗରୁ ସୁଦୀପ୍ତ ବେହେରା ଶ୍ରୀମତୀ ମାଝୀଙ୍କ ଘରେ ପହଞ୍ଚିଥିଲେ। ପୂର୍ବତନ ସଭାପତି ପ୍ରଦୀପ ବେହେରା ଚିକିତ୍ସା ପାଇଁ ନିଜ ପକ୍ଷରୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହ ଶୀଘ୍ର ଆରୋଗ୍ୟର କାମନା କରିଥିଲେ। ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ସାହୁ କଟକ ବଡ଼ ମେଡିକାଲକୁ ନେବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ କହିବା ସହ ଏବଂ ବିଡିଓ ଏବଂ ତହସିଲଦାରଙ୍କ ସହିତ ଆଲୋଚନା କରି ସ୍ଥାନୀୟ ଡାକ୍ତରଙ୍କ ପରାମର୍ଶ କ୍ରମେ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ଚିକିତ୍ସା ସମ୍ପର୍କରେ ପ୍ରଶାସନ ସହିତ ଆଲୋଚନା କରିବା ପରେ ବିଡିଓ, ତହସିଲଦାର ମଧ୍ୟ ଆଦିବାସୀ ମହିଳା ପୂର୍ବତନ ଅଧ୍ୟକ୍ଷାଙ୍କ ପାଖରେ ପହଞ୍ଚିଥିବାର ଜଣାପଡ଼ିଛି।
କାଣା ହେଇଛେ ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ହରିଦ୍ରା ମାଝୀ।
ହଁ।
Ex chairman.
ହଁ, ଏବେ କାଣା ହେଇଛେ ଆପଣଙ୍କ ଏଇଟା?
ଏଇଟା କାଣା ମୋ ଦେହ ଖରାପ ଅଛେ, ବୋନ୍ ଟିବି କାଣା ଗୋଟେ ହେଇଛି, ଆରୁ ହାର୍ଟଟା ପୁରା ବେଣ୍ଡ ହେଇଯାଇଛି।
ହଁ, କାହାକେ ଦେଖେଇଥିଲେ?
ଏଇଟା କଟକ ମେଡ଼ିକାଲରେ ଦେଖେଇଥିଲି।
ହଁ, ତ ସେ କାଣା କହିଲେ?
ସେ କହୁଛନ୍ 15 ଦିନ ପରେ କାଣା ଅପରେସନ୍ କାଣା ହେଇପାରେ।
ହଁ।
ତ ମେଡ଼ିକାଲରେ ବି କହିଥିଲି, ଏବେ ଯଦି ହବ ବୋଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେଇଟା ଏବେ ଯଦି ହବ ବୋଲେ କରବି ବୋଲି କହିଲା ପରେ ସେମାନେ ଝାଡ଼ା ପରିସ୍ରା ଯଦି ବନ୍ଦ ହେଇଯିବା, ତାପରେ ସାଙ୍ଗେ ସାଙ୍ଗେ ଇଏ କର୍ମୁ ବୋଲେ, ଆରୁ ଖାଲି ମେଡ଼ିସିନ ୟୁଜ୍ କର 15-20 ଦିନ।
ହଁ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ପ୍ରଦୀପ କୁମାର ବେହେରାଙ୍କ ସହ ଜିଲ୍ଲା ପ୍ରତିନିଧି ଗଣେଶରାମ ବାଗ ରିପୋର୍ଟ, ଚେତନା ମିଡିଆ।